ସାର୍, ଲଡୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ। ତ ସାର୍, ଆପଣ ଜାଣିଥିବେ କିଛି ସ୍ୱାଧୀନତା ବିଷୟରେ, ତ ସେଇ ସ୍ୱାଧୀନତା ବିଷୟରେ ଯାହା ରଖନ୍ତୁ।
ନିଶ୍ଚିତ ଭାବରେ ମୁଁ ବକ୍ତବ୍ୟ ରଖିବି। ଆଜି ମୋତେ ସୁଯୋଗ ମିଳିଛି, ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋତେ ସୁଯୋଗ ମିଳିଛି, ମୁଁ ନିଶ୍ଚିତ ଭାବେ ବକ୍ତବ୍ୟ ରଖିବି।
ତ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା କେମିତି ହେଇଥିଲା, କ'ଣ ହେଇଥିଲା?
ପ୍ରଥମେ ଯେତେବେଳେ ବ୍ରିଟିଶମାନେ ଆସିଥିଲେ, ସେମାନେ ଆମକୁ 300 ବର୍ଷ ଧରି ଶାସନ କରିଥିଲେ। କିନ୍ତୁ ଶାସନ କଲା ବାଦେ ସେମାନଙ୍କୁ ଆମେ ଲଢ଼ିଲୁ। ମହାତ୍ମା ଗାନ୍ଧୀ, ଯିଏକି ମହାନ ପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର କଥା କହିବି ସାର୍, ମୁଁ ବୁଝୁଛି ଚକ୍ରା ବିଷୋୟୀ, ହଁ, ଶହୀଦ ଲକ୍ଷ୍ମଣ ନାୟକ, ଏମାନେ ଶହୀଦ ହେଇକି ମଧ୍ୟ ଆମ ଭାରତକୁ ସ୍ୱାଧୀନ ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଆନ୍ଦୋଳନ କରିଥିଲେ, ଅସହଯୋଗ ଆନ୍ଦୋଳନ, ଯେଉଁଟାକି ଇଂରାଜୀମାନଙ୍କୁ ସହଯୋଗ କରାଯାଉନଥିଲା। ତାପରେ ଡାକରା ହେଲା 1942, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ସେତେବେଳେ ଇଂରାଜମାନେ ଭାରତ ଛାଡ଼ିକି ଯିବାକୁ ବାଧ୍ୟବାଧକତା କରୁଥିଲେ। ସେଥି ଭିତରେ ଆମକୁ ତ ଦଣ୍ଡ ଦେଇଥିଲେ ଲବଣ ସତ୍ୟାଗ୍ରହ, ଯେଉଁଟାକି ଲୁଣ ମଧ୍ୟ କର ପକାଇ ଦେଉଥିଲେ। ସେ ଭିତରେ ଆମେ କଷ୍ଟ ଜର୍ଜରିତ ହେଇ ଆମର ପୂର୍ବପୁରୁଷ ମହାପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ, ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନ ହେବାକୁ ବାଧ୍ୟ। ଏ ସ୍ୱାଧୀନର ମହତ୍ଵ, ତାତ୍ପର୍ଯ୍ୟ, ସ୍ୱାଧୀନର ଗୁରୁତ୍ୱ, ସ୍ୱାଧୀନ କ'ଣ ପାଇଁ ହେଲୁ, ସ୍ୱାଧୀନ ହେଲୁ, ସେପରି ଭାବରେ ସେମାନେ ଚଳିବାକୁ ପାରିନଥିଲୁ। ଇଚ୍ଛା ଅନୁସାରେ ଶିକ୍ଷା ପାଇପାରିନଥିଲୁ, ଇଚ୍ଛା ଅନୁସାରେ ଡ୍ରେସ୍ ପିନ୍ଧି ପାରୁନଥିଲୁ, ଯାହାକି ପୋଷାକ କହିବେ, ସେ ପୋଷାକ ବି ଆମେ ପିନ୍ଧି ପାରୁନଥିଲୁ। ଏ ଶିକ୍ଷା ଆମର ପ୍ରାଥମିକ ଶିକ୍ଷା କି ଉଚ୍ଚ ପ୍ରାଥମିକ ଶିକ୍ଷା କି ଉଚ୍ଚ ଶିକ୍ଷା କି ମହାଶିକ୍ଷା ଆମେ ଜାଣିପାରିନଥିଲୁ। ସେ ଜିନିଷ ଉପରେ ଆଜି ସବୁଠି ଆମେ ଶିକ୍ଷା ପାଇପାରୁଛୁ। ସ୍ୱାଧୀନ କରିଛି ଏ ମହାପୁରୁଷମାନେ, ଯିଏକି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ଆଉ 77 ବର୍ଷ, 77, 77 years। Okay, ବୁଝିପାରିଲ ପିଲାମାନେ? ଏପରି ଭାବରେ ଆମେ ଗଢ଼ିବା, ଲଢ଼ିବା, ଶିଖିବା, ଜାଣିବା, ବୁଝିବା, ଏତିକି ହେଉଛି ଆମର କର୍ତ୍ତବ୍ୟ। ବାପା ମାଙ୍କର କର୍ତ୍ତବ୍ୟ ରହିଲା ଭିତରେ ଶିକ୍ଷକମାନଙ୍କର ଚେଷ୍ଟା, ପିଲାମାନଙ୍କର ଆଗ୍ରହ, ବାପା ମାଙ୍କର କର୍ତ୍ତବ୍ୟ। ଆମେ ଯେ କହୁଛେ ଶିକ୍ଷକଙ୍କର କର୍ତ୍ତବ୍ୟ, ତାଙ୍କର ପେସା ହେଉଛି ଚାକିରି, ସେ ଦାୟିତ୍ୱ ଶିକ୍ଷକଙ୍କର କିମ୍ବା ଶିକ୍ଷୟିତ୍ରୀଙ୍କର। ମାତ୍ର ପିଲାଙ୍କୁ ପଠେଇବା ଦାୟିତ୍ୱ ହେଉଛି ବାପା ମାଙ୍କର। ସେଇଟା ହେଉଛି ସେମାନଙ୍କର ଦାୟିତ୍ୱ। ବାପା ମାଙ୍କର, ଅଭିଭାବକଙ୍କର ଦାୟିତ୍ୱ ଶିକ୍ଷା ଦେବା। ଶିକ୍ଷା ଦେବାର ଦାୟିତ୍ୱ ହେଉଛି ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କର। ଏତିକି କହି ମୋର ମୂଳ ବକ୍ତବ୍ୟ ଶେଷ କରୁଛି, ସଭାପତି ସାହେବ।
ତ ଧନ୍ୟବାଦ ସାର୍, ଆପଣ ଏଇ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ଆପଣ ବହୁତ ସମୟ ଧରି ଆଉ ସ୍ୱାଧୀନତା ଦିବସ ବିଷୟରେ ଆପଣ ଆଉ କହିଲେ, ସେଇଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାର୍, ରହିଲୁ, ନମସ୍କାର।
ନମସ୍କାର।